ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ ଆଉ ସବୁବେଳେ ମୋ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଏବେ ଟାଇମ୍ ଆସିକି ହେଇଗଲାଣି 7ଟା ହେଇଗଲାଣି। ଆଉ ଏବେ ଦେଖନ୍ତୁ, ମୁଁ ମୋ କିଚେନ୍ ରୁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ସବୁଦିନ ହିଁ ପ୍ରାୟ ମୁଁ କିଚେନ୍ରୁ ହିଁ ବ୍ଲଗ୍ ଷ୍ଟାର୍ଟ କରେ। ଆଉ ହାଉସ୍ ୱାଇଫ୍ ମାନଙ୍କର କ'ଣ କି ସବୁବେଳେ ତ ରୋଷେଇ ହିଁ। ଆଉ ଚାଲନ୍ତୁ ଯିବା। ଏଠି ମୁଁ କାଟୁଛି, ଦେଖନ୍ତୁ, କୁନ୍ଦୁରି କାଟୁଛି। ଏଇଟା ଆମ ବାରି କୁନ୍ଦୁରି। ବାରିରୁ ହିଁ ଗୋଟେ ଗଛ ଲଗାଇଦେଲା, ସେ ଗଛରୁ ହିଁ ବାହାରେ ଯାହାହେଲେ ବି 5-6 ଦିନ ଥରେ 500 ଟଙ୍କା କୁନ୍ଦୁରି ବାହାରେ। ଆଉ ଦେଖନ୍ତୁ, ପୁରା କଷି କଷି ହେଇଛି, ପୁରା ବଡ଼ ବଡ଼ ହେଲେ ପୁରା କଷି ଏରା। ଆପଣମାନେ ଦେଖିଲେ ଜାଣିବେ ଯେ ନା ହଁ, ଏଇଟା ପୁରା ପାଚି ଯାଇଥିବ। ଦେଖିଲା ନା ଭିତରେ ପୁରା କଷି। ଦେଖନ୍ତୁ, ଏଠି ଆଳୁ କୁନ୍ଦୁରି ମୁଁ ଭାଜୁଛି। ଆଜିର ଆଇଟମ୍ ହେଲା ଆଳୁ କୁନ୍ଦୁରି ଭଜା ଆଉ ଖଇଙ୍ଗା ମାଛ ଅଛି, ତାକୁ ଆଳୁ ଛୁଇଁ ବେସର ହେବ ମାଛ ପଡ଼ିକି। ଏମିତି ଆଜି ସବୁ ରୋଷେଇ। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି ପୁରା କୁନ୍ଦୁରି ଏରା, ପୁରା କଷି କଷି ହେଇଛି। ପୁରା ଭାଜିଲେ ନା ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଫଟାଫଟ ଭାଜିଦେବା, ତାପରେ ଆପଣମାନଙ୍କୁ ମୁଁ ମାଛ ତରକାରୀ ଦେଖାଉଛି। ଚାଲନ୍ତୁ। ଦେଖନ୍ତୁ, ଏଠି ମୁଁ ଏବେ ମାଛ ଭଜା ବସେଇଛି, କାରଣ ଭାଜିକି ଆଜି ମାଛ ତରକାରୀ କରିବି। ଏଠି ଦେଖନ୍ତୁ, 4 ପିସ୍ ମାଛ ଏଠି ଭାଜି ଦେଇଛି ଆଉ ମାଛ ଭଜା ବସେଇଛି। ଦେଖନ୍ତୁ, ଏଠି ମୁଁ ଏବେ ମାଛରେ କ'ଣ କଲି, ବେସର ଦେଇଦେଲି। ବେସର ଟିକେ ଫୁଟିଲା ପରେ ବେସର ଦେଇ ଦେଇଥିଲି। ବେସର ଟିକେ ଫୁଟିଲା ପରେ ସେଥିରେ ମୁଁ ପାଣି ଦେଇଦେଲି, କାରଣ ଆଉ ଟିକେ ଫୁଟିବ ବେସରଟା, ଭଲ ସ୍ମେଲ୍ ହେବ। ଆପଣମାନଙ୍କୁ ତ ମୁଁ ପ୍ରାୟ ମାଛ ତରକାରୀ ବେସର, ମାଛ ତରକାରୀ ରେସିପିଟା ଆପଣମାନଙ୍କ ସହିତ ପ୍ରାୟ କେତେଥର ସେୟାର କରିଛି, ଆଉ ଆଜି ବି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ମାନେ ମାଛ ମୁଣ୍ଡରେ ଆଗେ ପକାଇ ଦେଇଛି, କାରଣ ମାଛ ମୁଣ୍ଡଟା ମୁଁ ଅଳ୍ପ ଭାଜିଥିଲି, କାରଣ ବେଶୀ ଭାଜିଲେ ଭଲ ଲାଗିବନି ମାଛଟା। ତାପରେ କ'ଣ କରିଛି ନା, ବେସର ଦେଲା ପରେ ଏଠି ଆଳୁ ଛୁଇଁ କାଟା ହେଇକି ରଖିଥିଲି, ସେଇଟା ପକାଇଦେବା। କାରଣ ଛୁଇଁଟା ପକାଇଲେ ନା ମାଛ ତରକାରୀ ଟେଷ୍ଟଟା ପୁରା ବହୁତ ଭଲ ଲାଗେ ଆଉ ତା ବାସ୍ନା ବି ବହୁତ ବଢ଼ିଆ ହୁଏ। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ, ମାଛ ତରକାରୀ ଛୁଇଁ ପକାଇକି ଦେଖନ୍ତୁ, ଦେଖିବେ ସତରେ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ବାସ୍ନା ବି ଆସିବ। ଏବେ ପକାଇଦେବା ଭଜା ମାଛ ଯେଉଁ ରଖିଥିବା ଆମେ, ସେଥିରେ ଏବେ ପକାଇଦେବା। ପକାଇ ଦେଇକି ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ଛୁଇଁ ସବୁ ସିଝିଗଲାଣି, ଆଉ 4-5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆଉ ମାଛ ତରକାରୀ ରେଡ଼ି। ଆଉ ଆପଣଙ୍କ ପାଖେ ଟମାଟୋ ନାହିଁ, ଟମାଟୋ ଆପଣମାନେ ବି ଟମାଟୋ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। ଟମାଟୋ ପକାଇଲେ ବହୁତ ଟେଷ୍ଟ ଲାଗେ, କାରଣ ମୋ ପାଖେ ଟମାଟୋ ସରିଯାଇଛି, ପକାଇନି।
ତୁ ତ ମୋତେ ଖରା ଆଉ ଶୁଆଇ ଦେବୁନୁ, କିଛି କାମ କରେଇ ଦେବୁନୁ। ମୋତେ ଏଇଟା ଦେ, ମୋତେ ସେଇଟା ଦେ। ହଁ, ଡାଳିମ୍ବ ଖାଉ? ଗୋଟେ ଘା ଖାଇଦେବୁ? ୱାଓ, ଏଇ ଗୋଟା ପୁରା 5 ଗ୍ରାମ। ଦେଖନ୍ତୁ କେତେ ବଡ଼ ହେଇଛି। ପୁରା ଭଲସେ ପାଚି ଯାଇଛି, ପୁରା ଲାଲ କିଟକିଟ ହେଇଛି। ମାମା ଆଣେ ତାଟି ଏଇଠି।
ଖାଇବି, ମୋ ପେଟ ହଉଛି।
ଆଉ କ'ଣ ହବ?
ଆଉ ଡାଳିମ୍ବ, ଭାତ, ଅଗୁ।
ଡାଳିମ୍ବ ଖାଇଲେ କ'ଣ ହବ? ବ୍ଲଡ ହବ। ଆଉ କ'ଣ ଦେବି? ଅଙ୍ଗୁର ଦେବି? ଅଙ୍ଗୁର ଦେବି? କଦଳୀ, ଏ କଦଳୀ ଦେବି କି?
ଚାଲନ୍ତୁ ଯିବା ଆଖୁ ହାଣିବା। ମୁଁ ସେଇ ନଣନ୍ଦ ଆସିଛନ୍ତି, ମାଉସୀ ଶାଶୁ ଝିଅ, ତାଙ୍କେ ନେବେ ଗୋଟେ ଆଖୁଟେ ହାଣିବେ। ଚାଲନ୍ତୁ ଗୋଟେ ଆଖୁଟେ ହାଣିଦେବା। ଏ ଆଖୁଟା ନା ପୁରା ଆମର ଏତେ ପୁରା ମିଠା, ପୁରା ଚିନି, ପୁରା ବହୁତ ଟେଷ୍ଟ। ଆସ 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 ଆସ, ଆହାରି ଆହାରି ଆହାରି। ଚାଲନ୍ତୁ ଅଣ୍ଡା ତରକାରୀ କରିବା।
ଆପଣମାନେ ଭାବୁଥିବେ ନା, ମୁଁ ଫ୍ରିଜ୍ରେ କାହିଁକି ଅଣ୍ଡା ରଖୁଛି? ଫ୍ରିଜ୍ରେ ଅଣ୍ଡା ରଖିବା କାରଣ ଏ ମୂଷାମାନେ ଯାହା ଆମ ଘରେ ପୁରା ହେଉଛନ୍ତି କହନି, ପୁରା ଅଣ୍ଡା ଗୁଡ଼ାକୁ ପୁରା ନେଇଯାଉଛନ୍ତି, ଟେକିକି ଖାଇ ଦେଉଛନ୍ତି ଆଉ ଫଟେଇ ଦେଉଛନ୍ତି, ସବୁ ବର୍ବାଦ କରିଦେଉଛନ୍ତି। ସେଥିପାଇଁ ମୁଁ ସବୁ ଅଣ୍ଡା ଯେତେବେଳେ ବି ଆମର ଏମିତି ସବୁବେଳେ ଟ୍ରେଟ୍ ଲେଖା ଆସେ, ମୁଁ ସବୁବେଳେ ବି ଥୋଇଦିଏ ଫ୍ରିଜ୍ରେ। ଏବେ ଚାଲନ୍ତୁ ଅଣ୍ଡା ସିଝା ବସେଇଦେବା, ତରକାରୀ କରିବା। ଆଉ
ଦେଖନ୍ତୁ, ଏବେ ଆମର ଅଣ୍ଡା ତରକାରୀ ପୁରା ରେଡ଼ି। ରାତି ପାଇଁ ରୋଷେଇ ଶେଷ ହେଇଗଲା, ଭାତ ଆଉ ଅଣ୍ଡା ଝୋଳ। ପୁରା ଏଠି ମୁଁ ଦେଖନ୍ତୁ ଝୋଳ ରଖିଦେଇଛି, କାରଣ ଆମେ ଅଣ୍ଡା ଝୋଳ କେତେ ଜଣ ଖାଉ? 3-4 ଜଣ ଖାଇବୁ, ସେଥିପାଇଁ ଏତିକି ଝୋଳ ହିଁ ରଖିଛି। ଅଣ୍ଡା ଗୁଡ଼ାକୁ ଭାଜିନି, ଏମିତି ହିଁ ତରକାରୀ କରିଦେଇଛି ପୁରା, କାରଣ ମୋତେ ଭାଜିଲେ ଅଣ୍ଡା ଗୁଡ଼ା ଭଲ ଲାଗେନି। ପୁରା ଲାଲ ଝୋଳ, ପୁରା ଅଣ୍ଡା ଝୋଳ ଆମର ରେଡ଼ି। ଆଜି ଭାତ, ଅଣ୍ଡା ଝୋଳ ଆଉ ମାଛ ଭଜା ହେବ। ରାତି ଖାଇଲା ଆସିକୁ ହିଁ ମାଛ ଭଜା ହେବ। ଆଉ ସେଟା ଆମର ସବୁବେଳେ ଫେଭରେଟ୍ ମସଲା, ଟିକେ ମ୍ୟାଜିକ୍ ମସଲା ପକାଇଦେବା, ତାପରେ ଚିକେନ୍ ମସଲା ପକାଇଦେବା। ଆମର ପୁରା ଦୋକାନ ଉଠିଯାଇଛି ଚିକେନ୍ ମସଲାର। ଆମର ସବୁବେଳେ ହିଁ ଏମିତି ହିଁ ଆସେ ଚିକେନ୍ ମସଲା, କାରଣ ମୋର ଅଲ୍ ଟାଇମ୍ ଫେଭରେଟ୍ ନା ଚିକେନ୍ ମସଲା ଆମର, ସେଥିପାଇଁ ଏମିତି ଆସିଯାଏ, ପୁରା ଦୋକାନ ଉଠିଯାଏ। ଚିକେନ୍ ମସଲା ପକାଇଦେବା। ତାପରେ ଗରମ ମସଲା। ଗରମ ମସଲାଟା କେଉଁଠି ରହିଲେ? ଫ୍ରିଜରେ ଥିବ। ଏବେ ଗରମ ମସଲା ଜଷ୍ଟ ଟିକେ